ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ, ଯାହା ଗାୟତ୍ରୀ ମନ୍ତ୍ର ଆପଣ କେମିତି କରିପାରିବେ, ସିଦ୍ଧି କେମିତି କରିପାରିବେ, ଜାପ କେମିତି କରିବେ, ତା'ର ବିଧିବିଧାନଟି ଆପଣଙ୍କୁ କହିଦେବି। ଗାୟତ୍ରୀ ମନ୍ତ୍ର ଫୁଲ୍ ଡିଟେଲ୍ ଆପଣଙ୍କୁ ବୁଝେଇଦେବି ଏଇ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଯଦି ଭଲ ପସନ୍ଦ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି ରଖିଦିଅନ୍ତୁ, ଯାହାକି ତନ୍ତ୍ର ମନ୍ତ୍ର ଏଇ ଚ୍ୟାନେଲରେ ଅପଲୋଡ଼ କରିଥାଏ ମୁଁ। ଚାଲନ୍ତୁ ଜାଣିବା ବିଧିବିଧାନଟି, ଗାୟତ୍ରୀ ମନ୍ତ୍ର କ'ଣ ରହିଛି ତା'ର ବିଧିବିଧାନଟି। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ରଟି ହେଉଛି ଗାୟତ୍ରୀଙ୍କର ବେଦମାତା ବୋଲି କୁହାଯାଇଛି। ଗାୟତ୍ରୀ ମା କୁ ଜଗତରେ ସମସ୍ତ ଦେବାଦେବୀଙ୍କ ପୂଜ୍ୟ ରୂପେ ମାନ୍ୟତା ପାଇଛନ୍ତି। ହେଲା, ଗାୟତ୍ରୀ ମନ୍ତ୍ରର ଗାୟତ୍ରୀ ମାତାଙ୍କର ବିଭୂତି ପ୍ରକଟ ହୋଇଥିବାରୁ ଗାୟତ୍ରୀ ମନ୍ତ୍ର ସବୁଠାରୁ ଶ୍ରେଷ୍ଠ ଓ ପବିତ୍ର ମନ୍ତ୍ର। ମାତାଙ୍କର ବିଭୂତି ପ୍ରକଟରୁ ରୂପେ ଦେବତା ସ୍ୱୀକାର କରେ। ପୂଜା ପାଠରେ ସବୁ ଦେବାଦେବୀଙ୍କର ମନ୍ତ୍ର ସହିତ ଗାୟତ୍ରୀ ମନ୍ତ୍ର ସଂଯୋଗ କରାଯାଇଛି। ସେଥିପାଇଁ ଗାୟତ୍ରୀ ମନ୍ତ୍ର ବହୁତ ଶୁଭ ଅଟେ। ଆଉ ଗାୟତ୍ରୀ ମନ୍ତ୍ର ଯେଉଁ ଲୋକ ପାଠ କରେ, ମୁଁ ଖାସ୍ ନିଜେ ମୁଁ ଗାୟତ୍ରୀ ମନ୍ତ୍ର ପାଠ କରେ। ହେଲେ କେମିତି ପାଠ କରେ ସେଇଟା ଦେଖନ୍ତୁ। ସନ୍ଧ୍ୟାକାଳରେ ଯାହାକି ତୁଳସୀ କଠି ମାଲାରେ ହିଁ ଏଇଟାକୁ ଜପ କରାଯାଏ, ଯାହାକି ମୁଁ ତିନି ମାଲା ହିଁ ଜପ କରାଯାଏ, ଯାହାକି ତିନି ମାଲା ଜପ କରିବାର ବହୁତ ଭଲ ହେଲା। ଯଦି ତିନି ମାଲା ଆପଣ ଜପ କରୁଛନ୍ତି ବନ୍ଧୁଗଣ, ଦେଖନ୍ତୁ, ଜପ କରିଲେ ବହୁତ କାର୍ଯ୍ୟ ସିଦ୍ଧି ହୋଇଥାଏ, ଦେବତା ସିଦ୍ଧି ହୋଇଥାଏ, ଆପଣଙ୍କର ପବିତ୍ରତା ବଢ଼ିଥାଏ, ଆପଣଙ୍କ ବିଦ୍ୟା ବଢ଼ିଥାଏ, ଧନ ସମ୍ପତ୍ତି ଆଦି ସମ୍ପତ୍ତି ଆପଣଙ୍କୁ ସଂଗ୍ରହ କରିବାକୁ ମିଳିଥାଏ। ଗାୟତ୍ରୀ ମନ୍ତ୍ର ଜଳ ଥାପନା ମନ ଶରୀର ଦେବତା ପବିତ୍ର ହୁଅନ୍ତି। ଅପବିତ୍ରକୁ ପବିତ୍ର କରି ପାଇବା ହେଲା, ଅପବିତ୍ରକୁ ପବିତ୍ର କରିପାରିବେ ମାତ୍ର ଉଚ୍ଚାରଣ ଓ କରାଯାଇଥିଲେ। କୌଣସି ମନ୍ତ୍ର ନ ଜାଣିଥିଲେ ବି ଗାୟତ୍ରୀ ମନ୍ତ୍ର ଦେଖନ୍ତୁ, କୌଣସି ମନ୍ତ୍ର ଆପଣ ନ ଜାଣିଥିଲେ ବି ଗାୟତ୍ରୀ ମନ୍ତ୍ର ଜାଣିଥିବେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଆଜି ପୂଜା ପାଠ ବେଦରେ ଆପଣ ସଫଳ ମିଳିବେ। ମନ୍ତ୍ର ଦେବାଦେବୀଙ୍କ ପୁଷ୍ପ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଅର୍ପଣ କଲାବେଳେ ଗାୟତ୍ରୀ ମନ୍ତ୍ର ଯଦି ଉଚ୍ଚାରଣ କରି ଅର୍ପଣ କରିବେ, ସେ ଯେଉଁ ଦ୍ରବ୍ୟ ଆପଣ ଅର୍ପଣ କରୁଥିବେ ନୈବେଦ୍ୟ, ସେଇଟା ଆପଣଙ୍କ ସିଦ୍ଧି ହୋଇକରି ଦେବତାମାନଙ୍କ ପାଖକୁ ଯାଇଥାଏ। ସେଥିପାଇଁ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରଟି ନିହାତି ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ବି ଡିସପ୍ଲେ ହେଉଛି। ଏହି ମନ୍ତ୍ରକୁ ଯେଉଁ ଲୋକ ତିନି ତିନି ମାଲା ଜପ କରିଥାଏ, ସେ ଲୋକର ବିଦ୍ୟବାନ ଓ ଶ୍ରୁତି ଶ୍ରବଣ ଶକ୍ତି ବଢ଼ିଥାଏ। ସେଥିପାଇଁ ନିମିଷରେ ଗାୟତ୍ରୀ ମନ୍ତ୍ର ସମସ୍ତ ଦେବ ମନ୍ତ୍ର ଗାୟତ୍ରୀ ମନ୍ତ୍ର ପ୍ରଦାନ କରାଯାଇଛି। ଆଶା କରୁଥିବି ବନ୍ଧୁଗଣ, ଆପଣ ଯଦି ଗାୟତ୍ରୀ ମନ୍ତ୍ର ଯଦି ସତରେ ଜପୁଛନ୍ତି ବୋଲେ, ଆପଣଙ୍କ ତାନ୍ତ୍ରିକ ହୋଇଥିଲେ ନିହାତି ଜପୁଥିବେ। ଯଦି ତାନ୍ତ୍ରିକ ବିଦ୍ୟା ନ ଶିଖିକରି ବି ଗାୟତ୍ରୀ ମନ୍ତ୍ରଟି ଯଦି ଜପୁଛନ୍ତି, ବହୁତ ଭଲ। ତାନ୍ତ୍ରିକ ଯେତେ ସର୍ବଶ୍ରେଷ୍ଠ ମନ୍ତ୍ର ହେଲା ଗାୟତ୍ରୀ ମନ୍ତ୍ର, ସବୁଠାରୁ ଏଇ ମନ୍ତ୍ରଟି ସର୍ବଶ୍ରେଷ୍ଠ ମନ୍ତ୍ର। ଦେଖନ୍ତୁ, ଏଇ ମନ୍ତ୍ରଟି ବୀଜ ମନ୍ତ୍ର ପରି। ଯଦି ଆପଣଙ୍କୁ ଏଇ ମନ୍ତ୍ରଟି ଶିଖିଛନ୍ତି, ଯଦି ଜାପା ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କୁ ଯଦି ମୋ କଥାକୁ ଯଦି ଭରସା ନ ଲାଗୁଥିଲା, ଯଦି ଏଇ ମନ୍ତ୍ରଟି ଆପଣ ମାତ୍ର 3 ଦିନ ଜପ କରିକି ଦେଖନ୍ତୁ, ହେଲେ ଗୋଟେ ଦେଖନ୍ତୁ ଆପଣ କେମିତି ଅନୁଭବ ହେବ ହେଲା। ଆଉ ଆପଣ ନିହାତି ଯେଉଁ ମାଲାରେ ଜପ କରିବେ ଗାୟତ୍ରୀ ମନ୍ତ୍ର, ସେ ମାଲାକୁ ନିହାତି ସିଦ୍ଧି କରିଥିବା ଆବଶ୍ୟକତା ପଡ଼ିବ। ଯଦି ସିଦ୍ଧି ମାଲା ନ ହୋଇଥାଏ, ସେଠାରେ କିଛି ମୂଲ୍ୟ ଦେଇନଥାଏ। ସେଥିପାଇଁ ଆପଣ ମାଲା ସିଦ୍ଧି କରିନେବେ ପ୍ରଥମେ। ଯଦି ସିଦ୍ଧି ମାଲା ସିଦ୍ଧି ଜାଣୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ମାଲା ସିଦ୍ଧି ମନ୍ତ୍ରଟି ଆପଣଙ୍କୁ ଦେଇଦେବି ଭିଡ଼ିଓ ମାଧ୍ୟମରେ, କେମିତି ମାଲା ସିଦ୍ଧି କରାଯାଏ। ଦେଖନ୍ତୁ, ତୁଳସୀ କୋଟି ମାଲାରେ ହିଁ ଏଇଟାକୁ ସିଦ୍ଧ କରିକି ଆପଣ ଜପିବେ। ଦେଖିବେ, ମାତ୍ର 3 ଦିନ ଜପନ୍ତୁ, ତିନି ତିନି ମାଲା, ଦେଖିବେ ଆପଣ କ'ଣ ଅନୁଭବ ହେବ। ଆପଣ ନିହାତି କମେଣ୍ଟ ଆସିକିରି ମୋତେ କହିବେ ହେଲା। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ଥିଲା, ସେ ମନ୍ତ୍ରଟି ଆପଣ ତିନି ତିନି ମାଲା ଜପ କରିବେ। ଦେଖନ୍ତୁ, ଏଠାରେ କ'ଣ ଆପଣଙ୍କ ବିଦ୍ୟାମାନ ସବୁ ବଢ଼ିଥାଏ। ଆପଣ କୌଣସି ଜିନିଷ ବି ଆପଣ ଏଇଟାରେ ଭୁଲି ପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କହୁଛି, ଗାୟତ୍ରୀ ମନ୍ତ୍ର ନିହାତି ଜପ କରନ୍ତୁ। ଯଦି ମନ୍ତ୍ର ଶିଖିଥିବେ, ଯାଇକରି ଯେଉଁ ନିମନ୍ତ୍ରଣ କରିଲା ବେଳେ ମନ୍ତ୍ରଟି ଉଚ୍ଚାରଣ କରିକି ସେଇଠାରେ ଉପାଡ଼ି ଆଣିଲେ ଆପଣଙ୍କ ସବୁ ବି ପୂର୍ଣ୍ଣ ହୋଇଥାଏ। ଆଶା କରୁଥିବି ବନ୍ଧୁଗଣ, ଯଦି ଗାୟତ୍ରୀ ମନ୍ତ୍ରଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରି କରନ୍ତୁ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ଆଶା କରୁଥିବି, ରହିଲି, ଜୟ ଜଗନ୍ନାଥ।